ରାଜ୍ୟପାଳଙ୍କ_ନାଁରେ_ଅଭିଯୋଗ। ଜଣେ ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ ଭଳି ସାଂଘାତିକ ଅଭିଯୋଗ ଆସିଛି ରାଜ୍ୟପାଳଙ୍କ ନାଁରେ। ଏପରିକି ରାଜଭବନରେ ଏସବୁ କାଣ୍ଡ ଘଟିଥିବା କୁହାଯାଉଛି। ଯୌନ ଶୋଷଣ ନେଇ ଷ୍ଟ୍ରିଟ୍ ଥାନାରେ ଅଭିଯୋଗ କରି ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି। ତେବେ ସୂଚନା ଅନୁଯାୟୀ, ଅଭିଯୋଗକାରୀ ମହିଳା ଜଣକ 24 ମାର୍ଚ୍ଚରେ ନିଜର ସ୍ଥାୟୀ ଚାକିରି ନିବେଦନ ନେଇ ରାଜ୍ୟପାଳଙ୍କ ପାଖକୁ ଯାଇଥିବା ବେଳେ ଏଭଳି କିଛି ଘଟିଛି, ଯାହାକୁ ନେଇ ଏବେ ସରଗରମ ରାଜନୀତି। ଏହାକୁ ନେଇ ଏବେ ଭିଡ଼ାଭିଡ଼ି ବିଜେପି ଓ ତୃଣମୂଳ କଂଗ୍ରେସ। ତୃଣମୂଳ କଂଗ୍ରେସ ନେତ୍ରୀ ସାଗରିକା ଘୋଷ ଏହାକୁ ନେଇ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି ଯେ ଆଜି ପ୍ରଧାନମନ୍ତ୍ରୀ ମୋଦି କଲିକତା ଆସିବେ, ରାଜଭବନରେ ରହିବେ। କଣ ମୋଦି ଏ ନେଇ ସିଭି ଆନନ୍ଦ ବୋଷଙ୍କୁ ପ୍ରଶ୍ନ କରିବେ କି ରାଜଭବନରେ ଏମିତି ଘଟଣା କିପରି ଘଟିଲା? Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।